ବନ୍ଧୁମାନେ, ଦେଖୁଛନ୍ତି ନା ଏବେ ସବୁ ଏଠି କ'ଣ ଘଟୁଛି? ମୁଁ ଆପଣଙ୍କୁ ଯେବେ ଘଟଣାଟି ଘଟିଥିଲା, ଅର୍ଥାତ୍ ବାଲେଶ୍ୱର ଫକୀରମୋହନ କଲେଜରେ ଯେବେ ସୌମ୍ୟାଶ୍ରୀଙ୍କ ଉପରେ ଅଘଟଣ ଘଟିଥିଲା ଏବଂ ତାଙ୍କର ପ୍ରାଣହାନି ଘଟିଥିଲା, ସେବେ ସେଇ ଇସ୍ୟୁଟିକୁ ନେଇକି ସରକାରଙ୍କର ଘୋଷଣାନାମା ଯେଉଁ ହେଲା, ଆଉ ବୋଟଲରେ ପେଟ୍ରୋଲ ମିଳିବ ନାହିଁ, ତା ଦ୍ୱାରା କେତେ ଲୋକ ଦହଗଞ୍ଜ ହେଉଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ନା, ମୁଁ ଯେଉଁଦିନ ଘଟିଥିଲା, ଅର୍ଥାତ୍ ତା ପରଦିନ ହିଁ ମୁଁ ଭିଡ଼ିଓଟି କରିଥିଲି। ମୋତେ ଏଇ ଜିନିଷଟି ଭାରି ଆନ୍ଦୋଳିତ କରିଥିଲା। ମୁଁ ରାତିରେ ବସିଥାଏ, ମୁଁ ଚିନ୍ତା କଲି ନା ଆଗାମୀ ଭବିଷ୍ୟତ ମୋତେ ଜଳ ଦେଖାହେଉଛି ହେବ, କିନ୍ତୁ ମୁଁ ଗୋଟେ ଜିନିଷ ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ ଆପଣଙ୍କୁ ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ନେବାକୁ ହେଲେ ଆପଣଙ୍କୁ କାଚ ବଟଲ କିମ୍ବା ଟିଣ ଜାମ୍ ଥିବା ଜାର୍କିନ୍ ଠିକ୍ କରିବାକୁ ପଡ଼ିବ। ଏଇ ଜିନିଷ ଦୁଇଟି ଜିନିଷ ଆପଣଙ୍କୁ ଖୋଜିବାକୁ ପଡ଼ିବ। ବର୍ତ୍ତମାନ ଯାହା ହେଲାଣି ଆପଣ ଦେଖୁଛନ୍ତି ତ, ବର୍ତ୍ତମାନ ଡାଲା ଅଟୋରେ ମୋଟର ସାଇକେଲ ଆସିଲାଣି। ଆଗାମୀ ଦିନରେ ବି ଦେଖିବେ, ପୁଅ ପିଲାଟିଏ ନା ମୋଟର ସାଇକେଲ ଆଣିବାକୁ ହେଲେ ସେଇ ରିଜର୍ଭ ଡାଲା ଅଟୋରେ ଆଗପଟେ ଡ୍ରାଇଭର ସିଟ୍ ପାଖରେ ବସି ପଡ଼ୁଛି, କିନ୍ତୁ ଝିଅ ପିଲାଟିଏ ସେ କେମିତି ଆସିବ? ସେ ତ ଅଲଗା ଗୋଟିଏ ଯାତ୍ରୀବାହୀ ଅଟୋଟିଏ ରିଜର୍ଭେସନ୍ କରିକି ଆସିବ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ। ସେଇଟା କେବଳ ଦେଖିବାକୁ ବାକି ରହିଲା। ଆଉ ଗୋଟେ ଜିନିଷ ଆପଣ ଦେଖୁଥିବେ, ଦିନକୁ ଦିନ ଆମର ସବୁ ସଭ୍ୟତା, ସଂସ୍କୃତି, ଆମମାନଙ୍କର ଚିନ୍ତାଧାରା ସବୁ କୁଆଡ଼େ ଯାଉଛି। ଏଇଠି ବର୍ତ୍ତମାନ ଆଜି ମୁଁ ଦେଖିଲି ଯେ ଆମର ଗୋଟେ ଗଞ୍ଜାମ ସାଇଡ଼୍ରେ 15 ଦିନ ବୈବାହିକ ଜୀବନରେ ସ୍ତ୍ରୀଟିର ବିଳମ୍ବିତ ରାତି ପର୍ଯ୍ୟନ୍ତ ଫୋନରେ ଗପିବାକୁ ନେଇକି ସ୍ୱାମୀ ତଥା ପରିବାର ବର୍ଗ ତାକୁ ବିରୋଧ କଲେ। ତାଙ୍କର ଆକ୍ରୋଶ ଏତେ ମାତ୍ରାରେ ବଢ଼ିଗଲା ଯେ ସେ ବାରିପଟକୁ ତାଙ୍କ ସ୍ୱାମୀକୁ ନେଇକି କୂଅ ମଧ୍ୟକୁ ଠେଲିଦେଲେ ଏବଂ ଉପରୁ ଟେକା ପକାଇଲେ। ବର୍ତ୍ତମାନ ଦେଖିଛନ୍ତି ସାବିତ୍ରୀ, ସୀତା, ଅହଲ୍ୟାଙ୍କ ଯେଉଁଠି ଏଇଟା ଜନ୍ମସ୍ଥାନ ଭାରତ ମାଟି, ପୁଣି ଇଏ ଉତ୍କଳ ପ୍ରଦେଶ, ଏଇଠି ଭଳି ଏଇପରି ଚରିତ୍ରର ଲୋକ ଯଦି ରହିବେ, ତେଣୁ ସମାଜ କେମିତି ଆଗକୁ ଯିବ? ଯଦି ଗୋଟିଏ ପୁରୁଷ ନିର୍ଯାତନା ଦେଉଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି, ତେଣୁ ୟା ଉପରେ କ'ଣ ନିଆହେବ ସେଟା ଆଗାମୀ ଦିନ କହିବ। ଆଉ ଗୋଟେ ରହିଲା ଏଇ ଯେଉଁ ପେଟ୍ରୋଲକୁ ନେଇକି ବର୍ତ୍ତମାନ ଯେଉଁ ଚାଲିଛି, ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ସରକାର ଏଇଟା କରିଦେବା ଫଳରେ ୟାର ଘୋର ପ୍ରଭାବ ପଡ଼ିବ। ଖୁଚୁରା ଦୋକାନୀ ଆଉ ରାସ୍ତା କଡ଼ରେ ଡରିକି ବିକିବେନି ପୋଲିସକି, କାରଣ ପୋଲିସ ତାଙ୍କୁ ଜୁଲମ କରିବ, ହଇରାଣ କରିବ। ଯଦି ୟା ଦ୍ୱାରା ଯଦି ଲୋକ ଖାଲି ଆତ୍ମହତ୍ୟା କରିଦେବେ, ତାହେଲେ ଆମର ଭାରତ ସରକାରଙ୍କର ଯେଉଁ ଆମର ଟ୍ରେନ୍ ଲାଇନ୍ ସବୁଆଡ଼େ ବିଛଡ଼ା ଯାଇଛି, ତାହେଲେ ଲୋକ ଯେଉଁ ଆତ୍ମହତ୍ୟା କରୁଛନ୍ତି ତାକୁ ସବୁ ବାଡ଼ ବୁଜି ଦିଅନ୍ତୁ। ତାର ଯେତେ ଆଡ଼େ ସବୁ ଟ୍ରାକ୍ ବିଛା ଯାଇଛି, ଲାଇନ୍ କଡ଼େ କଡ଼େ ତାର ବାଡ଼ ଭିଡ଼ି ଦିଅନ୍ତୁ ପିଲର ବସେଇକି, ଆଉ ଲୋକ କେହି ଗଳି ପାରିବେନି କି ଆଉ କେହି ମରିପାରିବେନି। ଆପଣ ବି ଏଇଟା ବି ଆଗକୁ ଦେଖିବେ ଆଉ ୟା ବିଷୟରେ ସରକାରଙ୍କୁ ମାନେ ସଚେତନତା କରିବେ ଯେ ଟ୍ରେନ୍ ଲାଇନ୍ କଡ଼େ କଡ଼େ କେମିତି ତାର ବାଡ଼ କରାଯାଉ। ହେଲା।